ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ରବିବାର ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ। ଆମେମାନେ ଆସିଯାଇଛୁ। ତ ମୂଳରୁ ହିଁ କହିଲି ରବିବାର ସନ୍ଧ୍ୟା। ତ ଯେହେତୁ ଆଜି ରବିବାର, ମାନେ ରବିବାର ଦିନ କୋଟା ଲେଖା ହେଇଥାଏ ଯେ ରବିବାର ଦିନ ନନଭେଜରେ ଓନ୍ଲି ଚିକେନ୍ ହେବ ଆମ ଘରେ। ତ ଚିକେନ୍ ଆମ ଘରେ ସମସ୍ତଙ୍କ ପସନ୍ଦ, ସେଇଥିପାଇଁ ପ୍ରାୟ ଆମ ଘରେ ଚିକେନ୍ ହୁଏ। ତ ଆଜି ଭୁଲବଶତଃ ମାଛ ହେଇଯାଇଥିଲା। ତ ବାବା ଗଲେନି, ଲେଟ୍ ହେଇଗଲା। ତ ବାବା କହିଲେ ମୁଁ ଏଠି ଘର ପାଖରୁ ଟିକେ ଚିଙ୍ଗୁଡ଼ି ନେଇ ଆସେ। ଆପଣମାନେ ଦେଖିଥିବେ ମୋର ପଛ ଭ୍ଲଗ୍ରେ, ଘର ପାଖରେ ହିଁ ଆମର ମାଛ ଦୋକାନ। ତ ସେଇଠୁ ଯାଇକି ଚିଙ୍ଗୁଡ଼ି ନେଇ ଆସିଲେ। ତ ଚିଙ୍ଗୁଡ଼ି ଆଣିଲା ପରେ, ମାନେ ସନ୍ଧ୍ୟା ହେଲା ପରେ, ସନ୍ଧ୍ୟା ଜଷ୍ଟ 5ଟା ଖଣ୍ଡେ ବାଜିଛି, ସମସ୍ତଙ୍କ ମାଇଣ୍ଡକୁ ଆସିଲା ସନ୍ଧ୍ୟାବେଳେ ଟିକେ ଚିକେନ୍ କଷାକୁ ଭାତ ହେଇଥିଲେ ବହୁତ ବେଟର୍ ହୁଅନ୍ତା। ମାନେ ଏମିତି ଆଇଁଷିଆ ଆମ ଘରେ ସମସ୍ତେ, ମାନେ ମାଛ ହେଇଛି, ଅଳ୍ପ ଅଛି ବି, ଆଉ ଫିର୍ ବି ଚିକେନ୍ ଉପରେ ସମସ୍ତ ନଜର। ତ ସାନକୁ କହିଲି, ମୁଁ କହିଲି ଥାଉ ଆଜି ଚିକେନ୍ କରିବାନି। ଫିର୍ ବି ସିଏ ବାହାରି ଗଲା, ଚିକେନ୍ ବି ନେଇକି ଆସିଲା। ଆଉ ଧୁଆ ଧୁଇ ଚାଲିଛି, ବାବା ଧୋଉଛନ୍ତି ଚିକେନ୍କୁ। ତାକୁ ଟିକେ ମାନେ ଦାୟିତ୍ୱ ତ ମୋର ରହିଲା ନା ଯେ ମୁଁ ଚିକେନ୍ ଟିକେ କଷା ହେବ। ତ ଯେହେତୁ ସିଏ ଯେତେବେଳେ ବାହାରକୁ ଯାଇଥିଲା, ପୁଅର ତାର ବାହାରକୁ ଯାଇଥିଲେ, ତ ମୁଁ ତା ଭିତରେ ମସଲା ମସଲି ପୁରା ରେଡ଼ି କରି ରଖିଦେଇଛି। ମସଲା ମୁଁ ଏଠି କଟାକଟି କରି ରେଡ଼ି କରିଦେଇଛି, ଖାଲି ବଟା ହେବ ଆଉ ବାଟିବା ପାଇଁ ଖାଲି ବାକି ଅଛି। ସେତିକି ସାନ ଉପରେ ଛାଡ଼ି ଦେଇଛି, ଯେହେତୁ ତାକୁ ଚିକେନ୍ ଖାଇବାକୁ ଭାରି ଇଚ୍ଛା ହେଇଛି, ତ ସିଏ ଆଜି ବାଟିବ, ମୁଁ ଖାଲି ଓନ୍ଲି ଚିକେନ୍ଟା କଷିବି। ପୁଅ ଫେର ଏଇଠି କ'ଣ ନେଇକି ଆସିଛି, କେତେ ସାରା ଆଣିଛୁ କ'ଣ, ବରା, ଆଳୁଚପ, ଭେଜିଟେବୁଲ୍ ଚପ୍, ସେ କ'ଣ କ'ଣ ଧରିକି ଆଇଛି। ପୁଣି ବାହାରକୁ ଯାଇଥିଲେ ଦୁଇ ଜଣ ଯାକ। ଓଇ ହିରୋ, ହଁ, ଏଇଟା ପୁଣି କି ଡ୍ୟାନ୍ସ?
ଏଟା ହେଲା ନେଉଳ ହଜିଗଲା।
ଆରେ ଆମର ଟିକେ ସିଗ୍ନେଚର ଡ୍ୟାନ୍ସ ଟିକେ କରିଦେଲୁ।
ହୁଁ?
ସିଗ୍ନେଚର। ପୁଅ ଆମର ପ୍ରସ୍ତୁତ କରିବ ନେଉଳ ଡ୍ୟାନ୍ସ, ତାର ଯୋଉଟା ସିଗ୍ନେଚର ଷ୍ଟେପ୍। ହଁ, ବାସ୍, ଟିକେ ଡ୍ୟାନ୍ସ କରିଦେଲୁ। ଷ୍ଟାର୍ଟ।
ଏଇ ହାତଟାକୁ 0 ଡିଗ୍ରୀ ଆଙ୍ଗେଲ ରଖିବେ।
ଆଚ୍ଛା।
ଆଉ ଗୋଟେ ହାତଟାକୁ ବି 0 ଡିଗ୍ରୀ ଆଙ୍ଗେଲ ରଖିବେ। ଟିକେ ଆଗକୁ ନେବେ। ଟିକେ ପଛକୁ ନେବେ।
ଆଚ୍ଛା।
ଟିକେ ଆଗକୁ ନେବା ପରେ ଟିକେ ପଛକୁ ନେବେ।
ଆଚ୍ଛା, ଏଇଟା ହଉଛି ନେଉଳ ଡ୍ୟାନ୍ସ। ଆଉ ଗୋଡ଼ରେ କିଛି ଫଙ୍କସନ୍ ନାହିଁ, ଖାଲି ହାତର?
ଥିଲା ଏଇଟା ଘଷା ନେଉଳଟା।
ଏଇଟା ଘଷା ନେଉଳ। ଇଆଡ଼େ ଆଇଲୁ, ଇଆଡ଼େ ଆ, ଏପଟକୁ ଆ। ଏଇଟା ହେଉଛି ଆମର +3 ୟୁନିଭର୍ସିଟି ଛୁଆ। କିଏ କହିବ ଏଇଟା +3 ୟୁନିଭର୍ସିଟି ନେଉଳ ଡ୍ୟାନ୍ସ କରୁଛି ଏପର୍ଯ୍ୟନ୍ତ? ହଁ, ଓଇ ଦୁଷ୍ଟ, ଆଉ ଥରେ କହିଦେଲୁ। ବିଲେଇ ଛୁଆଟା ବି ଏଇଟା। ମାଉସୀ ଖୁଆଇ ଦେଇକି ପଳେଇଲୁ। ହଁ, ମୁଁ କହିଲା ପରେ ମୋ ପାଖକୁ ଆଉଛି। ମାନେ ସବୁବେଳେ ଭୁଲି ବେଶୀ ବି ମୁଁ ନୁହେଁ, ଖାଇବାକୁ କାହାକୁ ଇଚ୍ଛା ହେଇଥିଲା ଚିକେନ। ଇଏ ହଉଛି ଆଇଁଷିଆ ହେଲା, ଖାଇବ ତାପରେ କହିବ ମୁଁ ମୋଟି ହେଇଗଲିଣି। ନିଜେ ତ ମୋଟା ହବ, ମତେ ସବୁବେଳେ ତା ଦେହରେ ମତେ ବି ମାନେ ଖାଇ ଖାଇ ଆମେ ବି ସବୁ ତା ସହିତ ମୋଟି ହଉଛୁ।
ବଢିଆ ଲାଗିଲା।
କ'ଣ?
ବେଶୀ ଦେ।
କାହିଁକି, ତୁ ଯାଇ ଗ୍ରାଇଣ୍ଡିଙ୍ଗ କରିପାରିବୁନି? ତୁ ଗ୍ରାଇଣ୍ଡିଙ୍ଗ କରିବୁ ଯେ ମୁଁ ଚିକେନ କଷିଦେବି।
ମାସ ତମେ ଯାଇକି ଗ୍ରାଇଣ୍ଡିଙ୍ଗ କରିପାରିବନି?
ଗାଣ୍ଡ୍ରିଂ ମତେ ଆସୁନି ଲିପୁ, କେମିତି କରିଦେବୁ ଟିକେ ଯାଉଛି ଗାଣ୍ଡ୍ରିଂ।
ଏମିତି ଧରିବ, ଏମିତି କରିବ, ତାପରେ
କଣ ସେଟା ପେଶିବି? କଣ ପେଶିବି? ମସଲା ପେଶିବି ନା ତ ଇଏ ପେଶିବି ଚାଉଳ?
ତମେ ଯାହା କରୁଛ, ଯେମିତି ପେଷ୍ଟ ପେଷ୍ଟ ଯାହା ବାଟିବୁ ଯା, ସେଇ ଦାୟିତ୍ୱ ମୁଁ ତୋତେ ଦେଇଛି। ମୁଁ ଛଡ଼ା ଛଡ଼ି କରି ରଖିଦେଲି।
2, 3।
ଥରକରେ ତ ପକେଇବୁ, କାମ ଖତମ, ଆଉ ପୁଣି ଆହୁରି କ'ଣ?
ସେଟା ମୁଁ କଣ ଜାଣିନି କି ସେ ଗ୍ରାଇଣ୍ଡରଟା ଆଣିବା ପାଇଁ କଷ୍ଟ, ଟିକେ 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 ନେଇକି।
ଖାଇପାରିବୁ? ଖାଇଲା କଷ୍ଟ ନାହିଁ, ଜଲ୍ଦି ଯାଇକି ଯା ବାଟେ। ସେଇ ମୋଟି ତା ସହିତ ପୁଣି ଦହି ନେଇକି ଆସିଛି, ରାତିରେ ଦହି ଖାଇବ।
ହେଲେ
ପଢି ପାଠ ପଢିଛୁ ନା ନାଇଁ କି ଦହି ଖାଆନ୍ତିନି ବୋଲି ରାତିରେ?
ଫ୍ୟାଟ୍ ଲସ୍ ହବ।
ଫ୍ୟାଟ୍ ଲସ୍, ଓହୋ, ମାନେ ଚିକେନ ଖାଇବ ମେଞ୍ଚେ ମେଞ୍ଚେ, ପୁଣି ଦହି ନେଇକି ଆସିଛି, ଦହି ଖାଇଲେ ପୁଣି ପୁରା ଫ୍ୟାଟ୍ ଲସ୍ ହବ। ତୁ କହିବୁ ତ ଚିକେନ ଦହି ସହିତ ମେଞ୍ଚେ ଆହୁରି ଖାଇଯିବୁ। ଚାଉଳ କ'ଣ? ଅରୁଆ ଚାଉଳ କହିଥିଲି ବା।
48 ଟଙ୍କା ନେଲା।
40 ଟଙ୍କା ପରା।
ନାଇଁ, କହିଲା ଏଇଟା 48 ଟଙ୍କା।
ତତେ ଦେଖିକିନା ଠକିଦେଲା ହେଲା। ତୁ ଏମିତି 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 ଷ୍ଟାଇଲ ମାରିକି ଯିବୁ ତ ସେ କହିଲା ପଇସା ବାଲି ହେଇଥିବ ଆଉ।
ଦେ, 48 ଟଙ୍କା। ଷ୍ଟାଇଲ ମାରି ଏମିତି ମୁଁ ଦେଖାଉଛି।
ଦି ଜଣ ବସିକି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ମାଉସୀ ପୁତୁରା ପ୍ରେମ ସେତିକି ଥାଉ, ମୁଁ ଦେଖି ଦେଖି ଜେଲସ୍ ହଉଛି। ନେ, ଟମାଟୋ ବି ବାଟି ଦବୁ ଏକାଥରେ ସେଇଠି କାଢ଼ିଦେ। ଆମେ ନଉନୁ।
କଣ?
ଟମାଟୋ ଗୁଡ଼ା ଧର।
ଦଉଛି, ଧରୁଛି।
ଫାଇନାଲି ମୁଁ କିଚେନକୁ ଆସିଯାଇଛି। ଏବେ ଆମର ଚିକେନ କଷା ହବ। ଦିନ ବେଳେ ଚିଙ୍ଗୁଡ଼ି ହେଇଥିଲା, ସିଏ ବି ଏତିକି ଥୁଆ ହେଇଛି। କ'ଣ କରିବା, ଆଇଁଷିଆ ଲୋକ ତ ଆଉ ଚିକେନ ନହେଲେ ହଉନି ମଣିଷର, କରିବା କ'ଣ? ତ ପିଆଜ ଏଇଠି ଆମର ଭଜା ଚାଲିଛି।
ତ ଆମର ଫାଇନାଲି ଏଠି ମସଲା କଷା ସରିଯାଇଛି। ଏବେ ଚିକେନଟାକୁ ପକେଇଦେବା। ପୁରା ମାନେ ଭଲସେ ଧୋଇ ଧାଇକି ପୁରା ମ୍ୟାରିନେଟ୍ କରିଛି ଖାଇବ ବୋଲି ଝିଅ। ମୁଁ ଭାବିଥିଲି ଯାହା ହଉ ଆଜି ଟିକେ କାମ କମିଯିବ, ତରକାରୀ ତ ଟିକେ ଅଛି, ଆଉ ଟିକେ କ'ଣ ଟମାଟୋ ଫମାଟୋ ପୋଡ଼ିଦେବା, ଭାତ ଅରୁଆ ଦୁଇଟା ବସେଇଦେବା, ଜଲ୍ଦି ବି ହେଇଯିବ ଭାତ, ଉଷୁନା ହେଲେ ଟାଇମ୍ ଲାଗିବ। ଦେଖିଲା ଆଉ ସେତିକି ଭଗବାନ ସହିଲେନି, ସାଙ୍ଗେ ସାଙ୍ଗେ ପଳେଇ ଆଇଲା ମୋଟି। ଭଗବାନ ଦୋଷ ଦେବା ଭୁଲ। କହିଲା ଚିକେନ ଖାଇବି। ଚାଲିଛି ଚିକେନ କଷା। ଚିକେନ ତ ଏଠି କଷା ଚାଲିଛି, ଯାଇ ଦେଖେ ସେ ଦୁଇଟା କରୁଛନ୍ତି କ'ଣ। ଓଇ, ତତେ କ'ଣ କହିଲି ପଢ଼ିବାକୁ କହିଲି ଟି, ତୁ କ'ଣ ଖାତା ତଳେ ଖୋଲି ଦେଇକିନା ଉପରେ ଫୋନ୍ ଧରିକି ବସିଛୁ?
ନା।
କ'ଣ ନାଇଁ?
ସେ ଏବେ ହିରୋ ହଉଥିଲା କିଛି ସମୟ ପୂର୍ବରୁ।
ହିରୋ ହଉଥିଲୁ? ତୁ ପାଠ ପଢ଼ିବୁ ନା ହିରୋ ହବୁ କହିସାରେ? ସେଇଟା କ'ଣ ଥିଲା? ବସିକି ପାଠ ପଢ଼ ଜଲ୍ଦି, ନହେଲେ ତ ମାମାକୁ କମ୍ପ୍ଲେନ୍ କରିଦେଇ ପୁଣି ପାଠ ପଢ଼ୁନୁ ବୋଲି। ଆଉ ତୁ କ'ଣ ପାଇଁ ମୁଣ୍ଡ ଧରିକି ବଇଛୁ?
ତାପରେ ମାମା ଆସିବ ଖାଇବାକୁ ତାପରେ ମାମା
ମାନେ ତୁ ଏତିକି କାମ କରୁ ତୋ ମୁଣ୍ଡ ବିନ୍ଧା ହେଇଗଲା?
ଏଇଟା ବି ସେମିତି, ଏଇଟା ବି ସେମିତି ଦେଖାଯାଉଛନ୍ତି।
କଣ ହେଲା?
ଏଇଟା ବି ସେମିତି ଦେଖାଯାଉଛନ୍ତି।
ଏତେ କନ୍ଦେଇଲ ମୁଁ ଜାଣିପାରୁନି ଆଉ ଆସିକିନା କନ୍ଦଉଛନ୍ତି ସବୁ।
ତୁ କାହିଁ କାନ୍ଦୁଛୁ? ଚିକେନ ଖାଇବୁ ତୁ?
ଚିକେନ ଖାଇବି ବୋଲି କଣ କାନ୍ଦିବି?
ଆଉ କାନ୍ଦିବୁନି କେମିତି ଖାଇବୁ ତାହେଲେ? କାନ୍ଦିବୁନି ଯଦି କେମିତି ଖାଇବୁ? କାନ୍ଦିବାକୁ ବି ପଡ଼ିବ ନା ନାଇଁ ଲିପୁ?
ହଁ।
ମାଉ ନା, ମାଉ ନା ଛେନା କିଛି ମାଉ ଫାଉ ନାହିଁ।
ଛେନା ନେଇକି ଆଇଲୁନି।
ଯିଏ ବେଶୀ ଖାଇଦେଇ ସେ ବେଶୀ ଚିକେନ ଖାଇବ।
ତୁ ତ ଆଇଁଷିଆ ଖାଇବୁ ଚିକେନ କହିବୁ, ଏତେ କଥା କ'ଣ?
ମୁଁ ବହୁତ ଖାଇବିନି। ବେଶୀ ଟିକେ ବିରିୟାନୀ ବନେଇଦେଲେ ହୁଅନ୍ତାନି?
ଯେତେବେଳେ ଦେଖ ବିରିୟାନୀ ପଛରେ କ'ଣ ପାଇଁ ପଡ଼ିଥାଉ? ତ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ ଯେ ଆମ ଭଳିଆ ଚିକେନ ଖାଇବା ବାଲା କିଏ ଅଛନ୍ତି, ଯିଏକି ଦିନେ ଚିକେନ ନହେଲେ ମାନେ ଖାଇବା ହବନି, ସେଦିନ କମ୍ପ୍ଲିଟ୍ ନୁହେଁ, ନନଭେଜ୍ ଡେଟା କମ୍ପ୍ଲିଟ୍ ନୁହେଁ, ଚିକେନ ଯେହେତୁ ନିହାତି ଦରକାର। ଦେଖୁନୁ କେମିତି ମାନେ ସ୍ମାଇଲ୍ ଦଉଛି ବସି ବସିକି ନା।
ବହୁତ ବଡ ସ୍ମାଇଲ ବାହାରୁଛି ପେଟ ଭିତରୁ ମୋର। ଦି ପିସ୍ ଚିକେନ କୁ ଏମିତି ଯୋଉ ଭାତ ଥାଏ, ତାପରେ ଏମିତି ଝୋଳ ଟିକେ ଢାଳିଦବା, ଆଳୁ ଗୋଟେ ଏମିତି ଚକୁଟି ଦବା।
ଇଏ ସବୁ କିଛି ନୁହେଁ, ଇଏ ସବୁ ହଉଛି ୟୁଟ୍ୟୁବର ଅସର। ୟୁଟ୍ୟୁବରେ ବସି ବସି ଯୋଉ ଭିଡ଼ିଓ ସବୁ ଦେଖୁନାହାନ୍ତି, ଯୋଉ ଖାଉଛନ୍ତି, ସେଇଆକୁ ଦେଖି ଦେଖି ଖାଉଛି।
ଆଜମେର ଗୁଡା।
ଖାଇବ ବି କହିବ ମୋଟି ବି ହେବିନି, ମାନେ ଏମିତିଆ ଉପାୟ ସେ ଖାଇବ, ସବୁ ଖାଇବ, କିନ୍ତୁ ମୁଁ ମୋଟି ହେଇଯାଉଛି। ଓଇ, ତତେ କ'ଣ କହିବି ପଢିବାକୁ କହିଲି, ପୁଣି ମୋବାଇଲ କିଣିଥିଲୁ?
ହଁ, ପଢୁଛି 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 ପଢୁଛି।
ଦିଦି, ଯଦି ଦେଖୁଛ ଆମ ବ୍ଲଗରେ ଦେଖୁଥା, ହେଇଠି ହେଇଠି ସେ ପୁଅ ହେଇଠି ହେଇଠି ଖାତା।
ଆମେ କହିକି ଥକି ଗଲୁଣି, କିନ୍ତୁ ସେ ଖାତା ଖୋଲି ଦେଇକିନା ଏଇଠି
ପ୍ରୁଫ, ଟୋଟାଲି ପ୍ରୁଫ ସହିତ ଅଛି।
ଲାଇଭ୍ ପ୍ରୁଫ୍ ପୁରା। ହଉ, ମୁଁ ଯାଇ ଦେଖେ କ'ଣ ହେଲା ଚିକେନ।
ଯା ଲିପୁ, ଏବେ କଣ କରିବୁ? ହଁ, ଯା।
Case any C expression that yield an integer value it consists an integer constant or an expression is evaluate to an integer value.
ଏଠି ବସି ବସି ପାଠ ପଢା ଚାଲିଛି। ହଇରେ ପୁଅ, ଗୋଟେ କଥା କହ ମତେ, ତୁ CBSE student? ଇଆଡ଼େ ଅନେଇଲୁ ଟିକେ।
ହଁ।
ତୁ ଗୋଟେ CBSE student? ଏ କ'ଣ ଅସର ବା ଟଟି କରିଦେଲା ଭଳିଆ ତୋର ସବୁ ଲେଟର ହେଇଛି।
ତ ବଢିଆ ତ ଲେଖିଛି।
କୋଉଠି ବଢିଆ ଲେଖିଛୁ?
ସୁନ୍ଦର ଲେଖିଛି।
ଏଇଟା ଇଂଲିଶ ମିଡିୟମ।
ଏଇଟା ସୁନ୍ଦର ଲେଖିଛି ରେ, ଏଇଟା ସୁନ୍ଦର ଲେଖିଛି। ରହ, ଏଇଟା ଦେଖେ, କୁଆଡେ ଗଲା ଏଇଟା?
କ'ଣ ଦେଖିଲୁ?
ଇଏ ନୁହଁ, ଇଏ ନୁହଁ, ଅଛି ଅଛି, ମୁଁ ଦେଖିଛି ଏବେ ସାଙ୍ଗେ।
ଆହୁରି ଅଛି କଦର୍ଯ୍ୟ।
ସେ ଗୋଟେ ଷ୍ଟାଇଲଟା ହୁଏନି ଲେଖୁ ଲେଖୁ ଲେଖିଦେନି।
ମାନେ କ'ଣ ପଢି ବି ହଉନି।
ଇଏ ଦେଖ, ଏଇଟା କଣ ଲେଖିଛି? WAP to find
ସିଏ ଛାଡ଼େ, ଏଇଟା ଗୋଟେ କ'ଣ ଗୋଟେ ଦେଖିପାରିଲି, ରହିଥା। ଇଏ ଦେଖି, ମାନେ ପଢି ବି ହଉନି କ'ଣ ଲେଖା ହେଇଛି। କାଇଁ
it means every employee in an organization. ଏବା ପଢି ହଉଛି ଆଉ କଣ
କି ଚେହେରା!
ବୁଝିପାରିଲେ? ହେଲା
ହଁ, ଇଂଲିଶ ମିଡିୟମ ଛୁଆଟେ, ତୁ କ'ଣ ଲେଖିଛୁ?
ହେଲେ ବି ତ ଇଂଲିଶ।
ମାନେ ଯୋଉ ଅକ୍ଷର ଗୁଡାକ,
ଲିପୁ, କଣ କହୁଛୁ?
ହଁ,
ମୋ ପେନଟା ନେଇଯିବି।
ଏଟା କି ଅକ୍ଷର?
ଏଟା ହେଲା ମୋ ଭାଷା ମୋ ଅଭିଯାନ।
ତୋ ଭାଷା ତୋ ଅଭିଯାନ,
ହୁଁ।
ଲିପୁ,
ତୋ ଭାଷା ତୋ ଅଭିଯାନ। ଯଦି ଟିଚର ନ ପଢି ପାରିବେ, ତୋ ଭାଷା ତୋ ଅଭିଯାନ ହିସାବରେ ଅଣ୍ଡା ଦେଇଦେବେ, ହେଲା?
ହଁ।
ଏଡ଼େ ବଡ଼ ଅଣ୍ଡା ଗୋଟେ ଦେବେ, ତୁ ଆଣିକି ତାକୁ
ଗୋଟିଏ ଅଣ୍ଡା,
ଏଟା ମୋ ପେନ୍ଟା, ତମେ ନେବାକୁ ପେନା କରିବନି।
ଅମଲେଟ କରି ଖାଇବୁ। ଟିକେ ଭଲ ଅକ୍ଷର କରେ, ଦେଖିଲୁ କ'ଣ ଅକ୍ଷର କରିଛି।
ତୁ ବ୍ଲାକ୍ ହ୍ୟାଣ୍ଡ ରାଇଟିଂ ରେ ମାର୍କ ମିଳେ ରେ ପୁଅ, ବୁଝିଲୁ ନା? ତତେ ହ୍ୟାଣ୍ଡ ରାଇଟିଂ କପି ଆଣିଦେବି କି ମୁଁ ଗୋଟେ?
ହଁ।
ଲେଖିବ ABC କହନ୍ତି CBSE ଛୁଆଙ୍କର ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର।
ହଁ, ସେ ଛୋଟ ଛୁଆ। ଆଉ ଇଂଲିଶ ମିଡ଼ିୟମ ଛୁଆଙ୍କର, ଆମେ ସିନା ଓଡ଼ିଆ ମିଡ଼ିୟମ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ, ଆମର ସବୁ ମାନେ କଦର୍ଯ୍ୟ ଗୋବର ଭଳିଆ ହ୍ୟାଣ୍ଡ ରାଇଟିଂ। ନାଇଁ, ଫିର୍ ବି ୟା ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର କହିଦେଉଛି, ମାନେ ବହୁତ ହିଁ ସୁନ୍ଦର ୟା ହ୍ୟାଣ୍ଡ ରାଇଟିଂ।
କସି
ଆଉ ମୋ ହ୍ୟାଣ୍ଡ ରାଇଟିଂ ବହୁତ କଦର୍ଯ୍ୟ।
ମୋ ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର।
ସତ କଥା, ଭଉଣୀର, ସାନ ଭଉଣୀର ମାନେ ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର, ସମସ୍ତେ ପ୍ରଶଂସା କରନ୍ତି। ଆଉ ମୋ ଯୋଉ ହ୍ୟାଣ୍ଡ ରାଇଟିଂ ଛାଡ଼, କ'ଣ କହିବି। ତାକୁ କହିଦେଉଛି, ଯେହେତୁ ସେ ଇଂଲିଶ ମିଡ଼ିୟମ ପିଲା ଗୋଟେ, ତାକୁ ମୁଁ କହିବି ହେଲା। ଆଉ ମୁଁ ହେଲା ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଓଡ଼ିଆ ମିଡ଼ିୟମ ପିଲା, ଆମର ଇଂଲିଶ ଆମେ 6 କ୍ଲାସରୁ ଇଂଲିଶ ପଢିଛେ।
ମୁଁ ଇଂଲିଶ ଜିନିଷ ହେଲା, ମୁଁ ବହୁତ ହ୍ୟାଣ୍ଡ ରାଇଟିଂ ଲେଖିଛି।
ହଁ, ସେ ଲେଖି ଲେଖିକିନା ଏପର୍ଯ୍ୟନ୍ତ ପଢୁଛି ତ ଲେଖି ଲେଖିକିନା ତାର ପୁରା ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର ହେଇଯାଇଛି। ଆଉ ତୁ ତ ପାଠ ପଢୁଛୁ, ଫିର ବି ତ ହ୍ୟାଣ୍ଡ ରାଇଟିଂ କଣ ଅସରପା କହିବିନି, ଛାଡ଼ ଭିଡିଓରେ।
ୟାର ମା ମାନେ ଆମ ଭଉଣୀର ହ୍ୟାଣ୍ଡ ରାଇଟିଂ ଥିଲା ପୁରା କେମିତି କହିଲ, ପୁରା ଡକ୍ଟର ଟାଇପର।
ତାରି ପଢି ହଉନଥିଲା, ଇଏ ବି ଆଉ ଗୋଟେ ବଡ ଡକ୍ଟର, ୟାରି ପଢି ହଉନି।
ଓହୋ ହୋ ହୋ, ତୁ ଆଗକୁ କଣ ଭାବିଛୁ?
ସିରିୟସଲି?
ତୁ କଣ କରିବୁ? କଣ ଡକ୍ଟର ହବୁ?
ହଁ।
ଡକ୍ଟର ହବୁ?
ଆମେ ଡକ୍ଟର ହେବାନି।
ଆଉ କଣ ହବୁ? ଏମିତି ହ୍ୟାଣ୍ଡ ରାଇଟିଂ ଡକ୍ଟର
ଆମେ ହେଲା ହ୍ୟାଣ୍ଡ ରାଇଟିଂ ଶିଖେଇବା ବାଲା ଟିଚର।
ଆଚ୍ଛା, ଥାଉ, ତୁ ଶିଖାନି।
ତୁ ଶିଖାନି ଜମା, ମାନେ ସବୁ ବାୟା ହେଇଯିବେ ତୋ ହ୍ୟାଣ୍ଡ ରାଇଟିଂ ଦେଖିକିନା।
ଆମେ ନୂଆ ଭାଷା ବାହାର କରିବା।
ପଢୁନି।
ଦେଖେ ଦିଦି, ତୋ ପାଇଁ ମାନେ ଏଇଟା ହଉଛି ପର୍ସନାଲି ଏଇ ଜାଗା ଭିଡିଓଟା ତୋର ଏଇ ସମୟରେ ଖାତା ଖୋଲା ହେଇଛି, ତାକୁ ପଢିବାକୁ ହେଲା, ପଢା ହେଲାନି, କିଛି ନାହିଁ, ମୋବାଇଲରେ ଏଠି ଗେମ୍ ଚାଲିଛି।
ଆଜି ତ ଲିପୁର ହେଲାଣି।
ବନ୍ଦ କରିଦେଲି।
ମୋବାଇଲ ବି ସାଥ ଦଉଛି।
ମୋବାଇଲରେ ଗେମ୍ ଖେଳା ହଉଛି ତାର, ପଢାପଢି କିଛି ନାହିଁ।
ମତେ କବେ କାଲି ଦେଖୁଛୁ, ମୁଁ ପଢେ, ମୁଁ ପଢେ, ମୁଁ ପଢେ।
ବନ୍ଦ କରିଦେଲା ପୁଣି ଥରେ। ପଢେ ପଢେ କଣ, କେତେବେଳେ ପଢୁଛୁ କହିଲୁ? ଗେମ୍ ଖେଳୁଛୁ ମୋବାଇଲରେ। କହିଲି ପାଠ ପଢିବାକୁ, ଦେଖେ ଆମେ ଦୋଷ ନାହିଁ।
ଏତିକି ଲେଖିଛି।
ହଁ, ସେତିକି ଲେଖିଛି। ଗୋଟେ ଖାତା ବାହାର କରିଦେଲା, କହିଲା ମୁଁ ହ୍ୟାଣ୍ଡ ରାଇଟିଂ ଇଏ ହେବି କହିକିନା ଏଇଠି ବସି ବସି ଗେମ୍ ଖେଳା ଚାଲିଛି। ଖାତା ନେଇକି ଆସିଲା ଖରା ବେଳେ, କହିଲା ଖାତା ନେବାକୁ ଯାଉଛି ବୋଲି ଖାତା ନେଇକି ପଳେଇ ଆଇଲା।
ଭାବୁଛି।
ଖାତାକୁ ସେ ନୂଆ ଖାତା ଥୁଆ ହେଇଛି।
ହେଇ।
ଆଉ ଯୋଉଦିନ ତାର ପଢା ଥିବ, ମାନେ ଯୋଉଦିନ ପଢା ଥିବ, ମାନେ କାଲି
ଯୋଉ ଏଥର
ଛୁଟି ଅଛି ନା, କାଲି
ସବମିଟ କରିବାର ଥିବ, କାଲି ଛୁଟି ଅଛି, ତେଣୁ ଆଜି ସେ ପାଠ ପଢିବନି, କାଲି ଛୁଟି ଅଛି ତ।
ପଢ କ୍ଲାସ।
ତ ଯୋଉଦିନ ତାର ପଢା ଥିବ, ତା ପୂର୍ବ ଦିନ ସେ ରାତି ଗୋଟେ ଥର ମଝିରେ 2ଟା ରାତି ଯାଏଁ ସେ ପାଠ ପଢୁଛି। ଆମେ ସବୁ ଶୋଇଛୁ, 2ଟା ପର୍ଯ୍ୟନ୍ତ ହେଲାଣି, 2ଟା ରାତି ପର୍ଯ୍ୟନ୍ତ ସେ ବସି ବସିକିନା ପାଠ ପଢା ହଉଛି। ଏମିତି ଏ ପିଲା ପାଠ ପଢୁଛି, ଅଲଗା ଟାଇମରେ ପାଠ ପଢା ନାହିଁ, ଏଠି ଗେମ୍ ଖେଳୁଛି ବସିକିନା ଲିପୁ।
ହଁ।
ମୁଁ ଚାଲେ ମୋ ଚିକେନ ପାଖକୁ, ମୁଁ ଏଠି ବସିବିନି। ଧରି ଗଲାଣି ତା ପଛେ ପଛେ ତା ବାଡ଼େଇବ ବୋଲି। ସେ କଣ ବ୍ଲଗ ବଢିଲାଣି। ହଇ, ତତେ କିଏ କହୁଛି କ୍ୟାମେରା ନେଇକି ଯିବା ପାଇଁ? ଆଉ ତୁ ଏଡେ ମୋଟା ବାଡ଼ି କଣ ଧରି ବସେ? ସେଇଠୁ ଦିଦି ଦେଖିବ ଯଦି ଭିଡିଓ, କହିବ କଣ ମୋ ଛୁଆକୁ ଏଡେ ବଡ ବାଡ଼ିରେ ବାଡ଼ଉଛି।
ବାଡ଼େଇବି, ପାଠ ପଢୁନି ଜମାରୁ।
ଚିକେନ ଆମର ଏଠି ମସ୍ତ ପୁରା କଷା ଚାଲିଛି। ଆହା, ବାସ୍ନା ଏମିତି ଆସୁଛି ଯେ ମତେ ବି ଇଚ୍ଛା ହେଲାଣି ଚିକେନ ଖାଇବାକୁ। ଆପଣମାନେ ନିଶ୍ଚୟ ଜଣେଇବେ ଚିକେନ କାହାକୁ ବେଶୀ ପସନ୍ଦ। ଆମ ଘରେ ତ ମାନେ ସପ୍ତାହକୁ 3 ଦିନ ଯାକ ଚିକେନ ହୁଏ, ମାନେ କ୍ୱଚିତ କେମିତି ମାଛ ହୁଏ କେବେ ଯଦି, ନହେଲେ ସବୁବେଳେ ଚିକେନ। ମାନେ ଏମିତି ବି ଦିନ ଆସେ କି ଦିନ ବେଳେ ବି ଚିକେନ ହେଇଥିବ, ତରକାରୀ ହେଇଥିବ, ରାତିରେ ବି ଚିକେନ ଆସେ ଯେ କଷା ଟିକେ ଖାଇଦେବା। ଫାଇନାଲି ଏଠି ମୋର ଚିକେନ କଷା ରେଡ଼ି ହେଇଛି। ଖାଲି ଭାତ ସହିତ ଖିଆ ହେବ ବୋଲି ମୁଁ ଟିକେ ହାଲକା ପାଣି ଦେଇକି ଖାଲି ଟିକେ ହାଲକା ମସଲା ମସଲା ମାନେ ଗ୍ରେଭି ଟାଇପ୍ର କରିଛି, ପୁରା ହାଲକା। କଷା ରେଡ଼ି। ଏବେ ଟିକେ ଏଇଠୁ 2 ପିସ୍ ଖଣ୍ଡେ କାଢ଼ିଦେବା ଚାଖିବା ପାଇଁ। ଖାଲି ଘରେ କହୁଥିଲେ ଚଖା ଟିକେ ହବ ନା, ନହେଲେ କେମିତି ହବ? ଖିଆ ହବ ପରେ, ଚିକେନଟା ହେଲା ମାନେ ଟିକେ କଷାଟା ଟିକେ ଚଖା ହବ ଆଗେ। ତ ଚାଲନ୍ତୁ ଟିକେ କାଢ଼ିଦେବା। ତ ଏଇ ପେପର ପ୍ଲେଟ୍ ଟିକେ କାଢ଼ିଦେବା। କିଏ ଏତେ ଗିନା ଫିନା ଧୋଇବ ବସି ବସିକିନା? 2 ପିସ୍ ଖଣ୍ଡେ କାଢ଼ିଦେବା। ତ ଟିକେ ଚିକେନ କାଢ଼ି ଦେଇଛି। ଚିକେନ କଷା ବି କମ୍ପ୍ଲିଟ୍ ପୁରା। ତ ପୁଅକୁ ଆଣିକି କଷା ଟିକେ ଦେଇଛି, ଖାଇକି ଦେଖିଲୁ ପୁଅ ଗୋଟେ ପିସ୍ କେମିତି ହେଇଛି, ସବୁ ଠିକ୍ ଠାକ୍ ଅଛି କି ନାହିଁ? ଗରମ ଅଛି ଧନ, ଦେଖିକି।
ଇଏ ବାହାର କରିଦେ କୋଉଠୁ ଗୋଟେ।
ଓହୋ, ଗରମ ନାହିଁ ଧନ। ଓହୋ, ପାଟିଟା ଗଲା ଗଲା, ପାଟିଟା ଅଛି ଅଛି। କେମିତି ଲାଗୁଛି? ବଢ଼ିଆ ଟେଷ୍ଟି, ଭଲ ଲାଗୁଛି। ହେଇଗଲା। ତ ମୁଁ ବି ନେଇ ଆସିଛି ଗୋଟେ ପିସ୍ ଚିକେନ, ମୁଁ ବି ଟିକେ ଚାଖିଦେବି। ବଢ଼ିଆ ହେଇଛି ଆଉ ସିଝିଛି ବଢ଼ିଆ।
ତମେ ସ୍ୱାଦ ଗାଏ।
ନେ ଆ ନା, ତତେ କହିଲି ପଢିବା, ପୁଣି କାନରେ ପୁରେଇ ବସିଲୁ।
ହୁଁ, କୋଉଠୁ?
ଯାଅ ଖାଇବ ଏରି ଅଜା ପାଖକୁ।
ହୁଁ।
ଫାଇନାଲି ମୋର କାମ ବର୍ତ୍ତମାନ ପାଇଁ ଶେଷ। ଖାଲି ରାତିରେ ଟିକେ ଅରୁଆ ଭାତଟା ଜଲ୍ଦି ଯେହେତୁ ହେବ, ରାତିରେ ଖାଲି ଲେଟ୍ରେ ଟିକେ ଖିଆପିଆ ହେବ, ଲେଟ୍ରେ ଟିକେ ଖାଲି ଡ୍ୟାନ୍ସ କରେ ଗୀତ ଶୁଣି ଶୁଣିକିନା ଲେଟ୍ରେ ଟିକେ ଭାତ ଦୁଇଟା ବସେଇବି। ତ ଏବେ ମୋର ଆଉ କିଛି କାମ ନାହିଁ, ଟିକେ ଆରାମସେ ବସିବା। ତ ଆଜିର ଏଇ ଛୋଟ ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ପୁଣି ଥରେ ଜଲ୍ଦି ଆପଣମାନଙ୍କ ପାଖକୁ ନୂଆ ଭ୍ଲଗ୍ ସହିତ ଆସିଯିବୁ। ତ ଆଜି ପାଇଁ ଏତିକି, ବାଏ ବାଏ, ଗୁଡ୍ ନାଇଟ୍।